ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଇପ୍ସିତା, ଆପଣମାନଙ୍କୁ ମୋର ଇପ୍ସିତା ୱାର୍ଲଡକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ, କମେଣ୍ଟସରେ ଜଣେଇବେ। ମୁଁ ଏବେ ଗାଧେଇକି ପଳେଇ ଆସିଛି, ସେଥିପାଇଁ ଚୁଟିଟା ପୁରା ଓଦା ଓଦା ଅଛି। ମୁଁ actually weekly 2 days hair wash କରେ। ଆଜି ଗୁରୁବାର ଥିଲା, ଗୁରୁବାର ସେଥିପାଇଁ ଗୁରୁବାର ଦିନ ମୁଁ ଧୋଇଦିଏ ମୁଣ୍ଡ। ମାମା ଯେତେ ଧୁଏ, ମୁଁ ବି ସେଥିପାଇଁ ଧୋଇଦିଏ। ଆପଣମାନେ ସବୁ ବ୍ରେକଫାଷ୍ଟ କ'ଣ କ'ଣ କରିଛନ୍ତି ଜଣେଇବେ କମେଣ୍ଟସରେ। ଆଉ ଏଠି ମାମା କ'ଣ ଇଡ଼ଲି ସାୟଦ ବସେଇଛି। ମୁଁ ଗ୍ରୀନ୍ ଜୁସ୍ ଆଜି ଗାଧୋଇବା ପୂର୍ବରୁ ପିଇ ଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିନି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି ବ୍ରେକଫାଷ୍ଟ। ତ ଗୁରୁବାର, ମାମାର ଏଠି ଲାଗିଲା ଭୋଗ ବାବାଙ୍କ ପାଖରେ। ଶିବ ବାବାଙ୍କ ପାଖରେ ଭୋଗ ଲାଗିଛି। ବେଶୀ ଭିତରକୁ ଯିବାନି, ମେଡ଼ିଟେସନ୍ କରୁଛି ନା, ଡିଷ୍ଟର୍ବ ହେବ। ମୁଁ ଆପଣମାନଙ୍କୁ ବ୍ରେକଫାଷ୍ଟ କଲା ବେଳକୁ କ'ଣ ଇଡ଼ଲି ବସେଇଛି। ଏ ଯେଉଁ ଇଡ଼ଲି ବସେଇଛି, ଏଟା କାଢ଼ିବି ଘୋଡ଼ଣାଟା?
ନା, ଏବେ।
ଆଉ?
ହେଇନି।
ଏଇଟା କ'ଣଟା?
ସମ୍ବର।
ସମ୍ବର।
ତାପରେ ହେଇଗଲେ କରିଦେବା।
ଆଉ ଗୋଟେ ଆଉ ଏଇଟା ଯୋଉ ବାବାଙ୍କ ପାଖରେ ଭୋଗ ଲାଗିଥିଲା, ହାଲୁଆ।
ମଟର ତରକାରୀ ବି ଅଛି।
ମଟର ତରକାରୀ, ଏତେ ସାରା ଆଇଟମ୍ ସକାଳୁ ସକାଳୁ। ଇଏ ବି ଆଜି ମୁଣ୍ଡ ଧୋଇଛି।
ଗୁରୁବାର।
ମୁଁ ବି ସେଥିପାଇଁ ତୋ ଦେଖା ଦେଖି ମୁଣ୍ଡ ଧୋଇଥିଲି। ଆଉ ଗୁରୁବାର ତୋ ଠାରୁ ଶିଖିକି। ଆଉ ହାଇ କହ, ଗୁଡ୍ ମର୍ଣ୍ଣିଂ କହିଲୁ।
ହାଏ।
Good morning. ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଏଇଟା ମଟର ତରକାରୀ।
ସବୁ ତ ୱିଦାଉଟ୍ ଓନିଅନ୍ ତ ହୁଏନି।
ସବୁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ହେଇଛି। ଓନିଅନ୍ ବଗେରା, ଓନିଅନ୍ କି ନନଭେଜ୍ ଯାହା ବି ହୁଏ, ସେଗୁଡ଼ା ସବୁ ବାହାରେ ହିଁ ହୁଏ, ମାନେ ଅଲଗା ପଟେ ହୁଏ ଆମର। ଫାଷ୍ଟ ବନେଇବା ଯେ ମୁଁ ଟିକେ ଭାବୁଛି ବାହାରେ ଟିକେ ଚୁଟି ଶୁଖେଇଦେବା। ଚାଲନ୍ତୁ ବାହାରକୁ ଯିବା, ବାହାରେ ଟିକେ ଚୁଟି ଶୁଖେଇଦେବା। ବାହାରେ କି ଖରା, ପ୍ରବଳ ଖରା। ତ ଆମ ଘର ପାଖରେ କେତେ ସାରା ମଇଁଷି ଯାଉଛନ୍ତି ଆଉ ସେ ଦୂରଟା ଦେଖନ୍ତୁ, ଧଉଳି ଦେଖାଯାଉଛି। ଏଟା ଗୋଟେ କିଏ ଗାଡ଼ି ଗ୍ୟାରେଜ ଟାଇପ୍ର କରୁଛନ୍ତି। ଏ ମଇଁଷି ମାନେ ଯେତେବେଳେ ଯିବେ 6ଟା 7ଟାରେ, ଆପଣମାନେ ଗାଡ଼ି ଚଲେଇକି ବି ଯାଇପାରିବେନି। ହେଇଗଲା, ହେଲା ନା ହେଲାନି? ଏଇଟା କ'ଣ ଡାଇରେକ୍ଟ?
ହେଇଗଲା।
ଦେଖନ୍ତୁ, ଇଡଲି ହେଇଗଲା। ଏ କ୍ୟୁଟ୍ ଦେଖାଯାଉଛି ଇଡଲି। ଏଇଟା କ'ଣ ପୁର ପଶିଛି ଇଡଲିରେ?
ନା।
ୱିଦାଉଟ୍ ପୁର, ଓକେ। ଏବେ ବସିକି ଦି ଜଣ ଯାକ ଆମେ ଖାଉଛୁ। ଇଡଲି ସାଙ୍ଗରେ ଯେତେ ବି ତରକାରୀ ଯାହା ହେଇଥାଉ, କିନ୍ତୁ ମୁଁ ହେଉଛି ଇଡଲି ସାଙ୍ଗରେ ଖାଇବି ଗୁଡ଼।
ସମ୍ବର ହେଇଛି, ମଟର ତରକାରୀ।
ମୋତେ ଭଲ ଲାଗେ ପିଠା ସାଙ୍ଗରେ ଗୁଡ଼ ଖାଇବାକୁ। ଏବେ ଖାଇସାରିଲେ ଟିକେ ଚା ବନେଇବା। ଏଠି ଆଉ ଟିକେ ମଟର କ'ଣ ପାଇଁ ରହିଛି ତାଟିଆରେ ଅଳ୍ପ ଟିକେ?
ଡାଲମା ପଡ଼ିବ।
ଉଫ୍, ଆଜି ଗୁରୁବାର, ଡାଲମା ହବ, ଡାଲମାରେ ପଡ଼ିବ। ଚା ଟିକେ ମୋତେ ପିଇବାକୁ ଭଲ ଲାଗେ। ହଁ, ମାମା କହୁଛି କେତେ ସେଇଟା ପିଉଛୁ, ଭାରି ଭଲ କଥାଟା ତ। ଏ ସସ୍ପେନ୍ ଠିକ୍ ଠାକ୍ ଅଛି?
ସବୁ ଠିକ ଅଛି।
ହଁ।
ସବୁ ଠିକ।
ହ୍ୟାଲୋ।
ସସ୍ପେନ୍ ଠିକ, ଚା କଲା ବାଲା ଠିକ, ପିଇବା ବାଲା ବି ଠିକ ରେଡି।
କ'ଣ ଚା କଲା ବାଲା ଠିକ, ପିଇଲା ବାଲା ବି ଠିକ।
ସବୁ
କୁଛ ବି କହୁଛୁ କ'ଣ, କୁଛ ବି।
ସବୁ ଓକେ ଅଛି। ଚା କଲା ବାଲା ଓକେ, ଚା ପିଇଲା ବାଲା ଓକେ, ଦେଖିଲା ବାଲା ବି ଓକେ ଅଛନ୍ତି ସେପଟେ।
ଏଇଟା ଟିକେ ଲଗେଇଦେଲୁ ମାମା, ଗ୍ୟାସ୍ ଟିକେ ଲଗେଇଦେ।
ଯାଉଛି।
ମୁଣ୍ଡ ଟିକେ ଟିକେ ଶୁଖିଲାଣି। ଗୀତ ଗାଉଛି ଦେଖନ୍ତୁ ସେ।
କାହିଁ ହଉଛୁ? ଚା ତ ପିଉଛୁ ଆଉ ଚା ତ ପିଉଛୁ, ବିଶ୍ୱ ସାରା ଜାଣିଛନ୍ତି ଚା ପିଉଛୁ।
ବିଶ୍ୱ ସାରା ଜାଣିଛନ୍ତି, ଚା ଟିକେ ପିଇଲେ ଭଲ ଲାଗେ।
ହଁ, ଭଲ ଲାଗେ। ଆଉ ଯୋଉ ନ ପିଅନ୍ତି ତାଙ୍କୁ ଭଲ ଲାଗୁନି।
ତ ପିଇଲେ ଟିକେ ଟିକେ ପିଇ।
ହଁ, ଯୋଉମାନେ ନ ପିଉଛନ୍ତି ତାଙ୍କୁ ଭଲ ଲାଗୁନି ଆଉ।
ଚିନି ଟିକେ ପକେଇଦବା ଆଉ।
ଚିନି ପକାନା।
ସେ ଯୋଉ ଇଏ ଗୁଡଟା ସରିଯାଇଛି।
ଚିନି ପକାନା, ମତେ ଅଳ୍ପ କାଢି ଦେଇକି ଚିନି ପକେଇବୁ। ଏ ହେ।
ତୋ ପାଇଁ ତ ମୁଁ ବସେଇନି।
ତୁ କରୁଛୁ, ଟିକେ ଦେଇଦେବୁ ଆଉ।
ତୋ ପାଇଁ ବସିନି।
ମୁଁ ଆକ୍ଚୁଆଲି ପିଇବାକୁ ଭଲ ଲାଗେନି, ତତେ ସାଥ ଦେବି।
ହଁ।
ଏକୁଟିଆ ବୋର୍ ହବୁ ନା, କାହିଁ ଛୁଆଟା ବୋର୍ ହବୁ, ସେଥିପାଇଁ ମୁଁ କୋଅପରେଟ୍ କରୁଛି ଆଉ। ଅଦା ପକେଇଲୁ?
ଅଦା ପକେଇଲି, ଚା ପତି ପକଉଛି। ଏବେ କ'ଣ ଟିକେ ଇଏ ପାଗ ଦେଲାଣି।
ବର୍ଷା ବର୍ଷା ହବ କି କ'ଣ?
ଆଜି ମୋର କ୍ଲାସ୍ ଅଛି।
କେତେବେଳେ?
4ଟାରେ ବାହାରି ଯିବି।
ଓହୋ, ଆଜି ଥର୍ସଡେ।
ଆଜି ଅରୁଆ ଭାତ, ଡାଲମା, ବାଇଗଣ ଭଜା, ଏମିତି ସବୁ କଣ କର।
ଡାଲମା ନ କରି ମୁଁ ଭାବୁଛି ଡାଲି କରିବି ଆଜି ସବୁବେଳେ।
ନା, ପ୍ଲିଜ, ଅରୁଆ ସହିତ ଡାଲି ମତେ ଜମା ଭଲ ଲାଗେନି।
ଭଲ
କାହାକୁ ଭଲ ଲାଗେ ଟିକେ କହିବେ ତ, ଅରୁଆ ଭାତ ସହିତ ଡାଲି?
ନା, ଲାଗେନି ମତେ। ଏବେ ଲାଗ ଲାଗ ଡାଲମା ଖାଇକିନା ଆଉ ଇଚ୍ଛା ହଉନି।
ଯାଉଛି ଟିକେ ସେ ରୁମ୍ର ବେଡସିଟ୍ ଚେଞ୍ଜ କରିବି।
ହଁ, ବହୁତ ବଡ଼ ସତରେ। କେତେ ଏତେ ଟେନସନ୍ ମୁଣ୍ଡେଇବୁ ଛୁଆଟା, ମୁଁ ଜାଣିପାରୁନି। ବହୁତ ବଡ଼ ବେଡସିଟ୍ ଚେଞ୍ଜ କରିବୁ, ଚା କରି ପିଇବୁ, ଦବୁ ନାହିଁ କାହାକୁ, ପିଇବୁ।
ଦବୁନି କଣ? ମୁଁ ତ କଲେ ତମମାନେ।
ମାନିବାକୁ ପଡ଼ିବ, ବହୁତ ହେଡ଼ାକିବେ ଛୁଆଟା କେତେ କରିବ।
ସମସ୍ତେ ଆପଣମାନେ ହେଲା, ମୁଁ ଏଇଟା ଗୋଟେ ଘରେ ଗୋଟେ ଏମିତି ସର୍ଟ ମ୍ୟାକ୍ସି ପିନ୍ଧିଛି। ସିଏ ମତେ ପରିବା କାଲି ଆଣିଲାନି, ପରିବା ଆଣିବା ପାଇଁ ମତେ କହୁଛି।
ଏଇ ଛକରେ ମୁଁ ତ ଡାଲି
ମତେ କହୁଛି ଏଇ ଗେଟ ପଳା, ନହେଲେ ଡାଲମା ଦେବିନି, ନହେଲେ ଡାଲି ଦେବି। କି କଣ ଯେମିତି ଜେଲ ଖାନା ଭଳିଆ କହୁଛି, ଡାଲମା ଦେବିନି, ଡାଲି ଦେବି। ଘୋର ଟର୍ଚର କରୁଛୁ।
କଣ କହୁଛୁ? ଏବେ ଆଉ କିଛିଟା ପରିବା ଦରକାର, ଏଇ ଛକ ଉପରେ ଅଛି, ନେଇ ଆସିବୁ। ଗାଡ଼ିଟା ଲଗେଇ ସାଙ୍ଗେ ସାଙ୍ଗେ ଯିବୁ, ପଳେଇବୁ।
ତା ବୋଲେ ଏଇ ଗେଟଅପ୍ରେ?
ନା, ତୁ ଗେଟଅପ୍ ପାର୍ଲର ଯିବୁ, ସଜେଇ ହେଇକି ଆସି ଯିବୁ। ଯା, ବନ୍ଦ କର। ତାଙ୍କୁ କହିଲି, ଆଜ୍ଞା, ସେ ପାର୍ଲର ଯିବ, ସଜେଇ ହେଇକି ଆସିକି ଯିବ ପରିବା ପାଇଁ, ଗେଟଅପ୍ ଚେଞ୍ଜ କରିକି।
ଆରେ ସେଟା ନୁହଁ, ଘରେ ଗୋଟେ ମ୍ୟାକ୍ସି ପିନ୍ଧିଛି, ଚାଟା ବନ୍ଦ କରିଦେଲୁ।
ଏ ପାଟି କଣ, ପାଟି କର, ମୋର ଇଏ ଦେଲାଣି, ସାଇଲେଣ୍ଟ ରହ।
ଏଇଟା ତାଙ୍କର ଶିବ ବାବାଙ୍କର ରିମାଇଣ୍ଡର ଇଏ ଆସେ। ଇଏ ଏପଟେ କମେଡ଼ି କରୁଥିଲା, ଜାଣିନଥିଲା ବାଜିଲାଣି ସେପଟେ ମନକୁ ମନ। ମୋରି ଚା ରେଡି, ଚା ରେଡି ହେଇଗଲା। ସେ ଛଣାଟା କୁଆଡ଼େ ଗଲା?
ଛଣା ଯାଇଥିବ ଲେଟ୍ରିନ୍ ଫେଟ୍ରିନ୍।
ସେଟା କୁଆଡ଼େ ଧରିକି ଆସୁଛୁ?
ତୁ ଏଇଟା କାଇଁ ଆଣିଛୁ ଗୋଟେ ବାଲ୍ଟି? ତୁ ଏଇଟା ଚା ପିଇ, ସୁବିଧା ହବ। ଏଇଟା ଛୋଟ ହେଇଯିବ।
No, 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 no.
ଏଇ ମଗରେ ପିଇବୁ, ଠିକ ହବ।
କମେଣ୍ଟ କରୁଛୁ?
କମେଣ୍ଟ କ'ଣ କରିବି?
ଦେ, ମୋ ଚାରୁ ଭାଗ ନେଇଗଲା।
ନାଇଁ, ତୋ ଚିନି ଚା ମୁଁ ପିଇବିନି। ତୁ କୋଉଥିରେ ପିଇବି, ଏଇ ମଗରେ?
ମଗରେ ମୁଁ ପିଇବିନି, ଦଉନୁ ମୋ କପ୍ରେ।
ଛୋଟ କମାଣି।
ଛୋଟ କପ୍ କାହିଁକି? ହଉ, ଛୋଟ କପ୍ ଏଠୁ ନବା, ନେ। ତାହେଲେ କ'ଣ ଫାଇନାଲ କଲୁ?
ଫାଇନାଲ କଲି, ତୁ ପାର୍ଲର ଯିବୁ ନା ପରିବା ପାଇଁ ଯିବୁ?
ନାଇଁ, ଫାଇନାଲ ମାନେ ସେ ଗୋଟେ କେଡ ବଡ କୋବି ଆସିଛି ଆମର, ଦେଖନ୍ତୁ।
ନେଇ ଯେତେବେଳେ ମାସେ ଖାଇବୁ।
ବିରାଟ ବଡ କୋବି। ମୋ ମାମା କହୁଛି ନେଇ ଆସିଛି, ଏକାଥରେ ମାସେ ଖାଇବ। ମୋ ଭାଇ ନେଇକି ଆସିଛି ମାସେ ଖାଇବା ପାଇଁ କୋବି।
ଭାଇର ମୁଣ୍ଡରେ ପେଟେ ବୁଦ୍ଧି ନୁହଁ କି? କହିଲା, ଏତେ ଥର ଯିବି କାହିଁକି, ନେଇଯିବି। ନେଇଯିବି ଗଲା, ଆଉ କହିବେ ନାହିଁ। ଆଉ ଦିନେ ପରିବା ପାଇଁ କହିବେନି, ବୁଝିପାରିଲୁ?
ସେଇଟା ମାମାର କପ୍, ମାମା ଜମା କାହାକୁ ଛୁଇଁବାକୁ ଦବନି। ଦେଖିବା, ଦବୁ ତ ଦିନେ ତୋ କପ୍ରେ ଚା ପିଇଦବା?
ପିଉନୁ।
ଦବୁ ତ? ଏଇ ଯୋଉ ବାସନ ଗୁରା ଦେଖୁଛନ୍ତି, ଏଗୁରା ସବୁ ଆମର, ସବୁ ଓନିଅନ ଗାର୍ଲିକ ବାଲା ବାସନ।
ସାଇଡ୍ କରି ମୁଁ ରଖିଦେଇଛି।
ଆମର ସବୁ ସାଇଡ୍ ପୁରା ପର କରିଦେଇଛି ଆମକୁ।
ନିଜର ହବାକୁ ଚେଷ୍ଟା କର, ଭଗବାନଙ୍କର।
ଭଗବାନଙ୍କର ହଉଛି ବା, ଧୀରେ ଧୀରେ ହଉଛି।
ଟ୍ୟାପଟା ବନ୍ଦ କର।
ଏଠି ଟ୍ୟାପଟା ଖୋଲି ଦେଇକି ଯାଇଛୁ କାହିଁକି? ଚା ରେଡି ହେଇଗଲା। ଆଉ ଇଏ ମହାତ୍ମା ଜଣକ ମୋ ମାମା କହୁଛି, ଭେରି ଗୁଡ୍, ବହୁତ ବଢିଆ ବନେଇଛୁ।
ଜଲ୍ଦି ଟିକେ ଯା।
କୁଆଡେ ଯିବି?
ମୋର କାମ ଅଛି।
ତୁ ଡାଲି ନହେଲେ ବନେଇଦେ ଯା।
ହେଁ?
ଡାଲି ବନେଇ।
ଭଗବାନ ଅଙ୍ଗୁର କଳି ନ ଖାଇ ଫେର କଟା।
ଓ, ମତେ କହିଲା ପରିବା ଯା ଆଣିକି ଦବୁ, ନହେଲେ ନାହିଁ ମୁଁ ଡାଲି ଖୁଆଇବି। ତ ତୁ ଡାଲି ଖୁଆଇଦେ।
ପାର୍ଲର ଯିବି, ଗେଟଅପ୍ ନେଇକିରି ମୁଁ ଯିବି ପରିବା ପାଇଁ।
କ'ଣ କୋବି କ'ଣ କରିବୁ ଟିକେ କହ।
କୋବି ଟିକେ ଛାଣିବା।
କ'ଣ ଆଇଟମ୍ ହବ କହୁନୁ? କ'ଣ ଜରିଟାକୁ ଥୋଇ ଦେଇକି କ'ଣ କାଟି ପକଉଛୁ ଖାଲି?
ଭାତ କରିକି ଡାଲି ଆଉ ବାକି।
ମାନେ ଫାଇନାଲି ଆଜି ମୋତେ ସେ ଡାଲି ଖୁଆଇଲା, ଯେହେତୁ ମୁଁ ପନିପରିବା ଆଣିଲି ନାହିଁ ବୋଲି।
ଆରେ ନାଇଁ, ଛୁଇଁ ଆଳୁ ଫାଳୁ ସବୁ ପକେଇ ତରକାରୀ କରୁଛି। ତାପରେ
ଏପଟେ କ'ଣ ବେ ସିଟି ଖାଲି ମାରୁଛି, ତାପରକୁ ତାପରେ 10ଟା ସିଟି ମାରିଲାଣି ବୋଧେ।
ଇଏ ପାଣିରେ ଟିକେ ଲେଟ୍ରେ ସିଝୁଛି, ଆଉ କ'ଣ କରିବା?
ହଁ, ଏ କୋବି କ'ଣ କରିବୁ? ମାନେ ବେସନ ଦେଇକି ଫ୍ରାଏ କରିବୁ?
ହଁ, ଫ୍ରାଏ କରି ଛାଣିବି ବା କୋବି।
କହୁନୁ, ଏପଟେ ଟିକେ ଅନେଇକି ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ।
କୋବି ଛାଣିବି ହେଲା।
ପନିକିରେ କାଟୁଛି, କାହିଁକିନା ତାକୁ ଛୁରୀରେ କାଟିବାର ଅଭ୍ୟାସ ନାହିଁ, ତାକୁ ଭଲ ଲାଗେନି। ପୁଣି ଶାଗଟାକୁ ନ କାଟିକି ରଖିଥିଲୁ କ'ଣ? ବର୍ତ୍ତମାନ କୋବି କାଟିକି ରେଡି ହେଇଗଲାଣି। ଏପଟେ କ'ଣ ଅଳ୍ପ ଟିକେ ଭେଣ୍ଡି କଟା ହେଇକି ଥୁଆ ହେଇଛି।
ଟିକେ ପଡ଼ିବ।
ଏଇଟା ଫୁଟା ତରକାରୀ କରୁଛୁ କି? ହଁ, ଏ ଫୁଟା ତରକାରୀ ମୋର ଫ୍ୟାବ୍, ମୋତେ ବହୁତ ଭଲ ଲାଗେ ଏମିତି ଖାଇବା ପାଇଁ। ଏମିତି ଖାଇବା କଥା, ହେଲ୍ଦି। ସବୁବେଳେ ଆମେ ମାନେ ତେଲ ମସଲା ଖାଉଛେ ନା। ଆଜି ଏର ହଉଛି କ'ଣ? ଉପରେ କ'ଣ ଛୁରୀରେ କଟା ହଉଛି, ତଳେ ପନିକିରେ କଟା ହଉଛି। ଡିଫରେଣ୍ଟ ଡିଫରେଣ୍ଟ ଅସ୍ତ୍ର ୟୁଜ୍ କରୁଛୁ ବୋଧେ।
ମୁଁ ଚଳିବ ମୋର ସବୁ।
ସବୁ ପ୍ରକାର ଅସ୍ତ୍ର ୟୁଜ୍ କରୁଛି।
ଛୁରୀରେ କରେ, ପନିକିରେ ବି କରେ।
ଶାଗ ବା କରିଥାନ୍ତୁ।
ମତେ ଟିକେ ଆକ୍ଚୁଆଲି ପନିକିରେ ଟିକେ କମ୍ଫର୍ଟ ଲାଗେ।
ହଁ, ବହୁତ ଜଣ ସମସ୍ତଙ୍କ ମା ମାନେ ସେଇଟା ବିଷ୍ଣୁ, ସମସ୍ତଙ୍କର ମାମା ମାନେ ବୋଧେ ପନିକିରେ କାଟିବାକୁ ଭଲ ପାଆନ୍ତି। ଇଏ ବୋଧେ ସିଟି ପୁରା ମାରୁଛି ଗଲା।
ଏଥିରେ ପାଣି ନା ଟିକେ, ଇଏ ପାଣିଟା ହାର୍ଡ ପାଣିରେ ସିଝେନି ଜଲ୍ଦି।
ଇଏ ଏଠି ମୋବାଇଲରେ ବସି କ'ଣ ଟିକେ ଦେଖୁଛି। ହାତ ଫୁଲା ଟିକେ ଟିକେ କମୁଛି। ରହ ରହ, ରହିଯା ରହିଯାଅ। କ'ଣ କ'ଣ ପକେଇଛୁ କହ।
କର୍ଣ୍ଣଫ୍ଲୋର, ମଇଦା ଟିକେ, ବେସନ ଟିକେ।
ସେଥିପାଇଁ କହିଲି ରହିଯା ରହିଯାଅ ରହିଯାଅ। ଏଇଟା କ'ଣ ହେଇଗଲା?
ସିଝା ଜଲ୍ଦି କର, 4ଟା ବାଜିଗଲାଣି। ମୁଁ କ'ଣ କ୍ଲାସ୍ କେତେବେଳେ ଯିବି କହିଲୁ?
ଏ ଭଗବାନ!
ଭଗବାନ, ଆଜି ତ ପୁରା ଲେଟ୍ରେ ସବୁ ଚାଲିଛି।
ହସ୍ପିଟାଲ ଯାଇଥିଲି ବା।
ହସ୍ପିଟାଲ ଯାଇଥିଲି ବୋଲି ଟିକେ ଲେଟ୍ ହେଇଗଲା। ହସ୍ପିଟାଲ କାହିଁକି ଯାଇଥିଲି ସେଇଟା କହିବି ଆପଣଙ୍କୁ ଆର ବ୍ଲଗ୍ରେ। ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟସ୍ କରୁନାହାନ୍ତି। ବହୁତ ଯେଉଁମାନେ ଡେଲି ବେସିସ୍ରେ ଦେଖୁଛନ୍ତି, ସେମାନେ କମେଣ୍ଟସ୍ କରୁଛନ୍ତି। ଆଉ ଏଇଟା ଏବେ ଛଣା ହବ। ହଉ ଛାଣ, କେତେ ଟାଇମ୍ ଲାଗୁଛି। ମୋତେ ତ ଆଜି ଲାଗୁଛି ନ ଖାଇକି ବୋଧେ ମୁଁ କ୍ଲାସ୍। ପୁରା ଚିନ୍ତାରେ ମୁଁ ବସି ପଡ଼ିଲିଣି। ତ ଲାଗୁଛି ଆଜି ନ ଖାଇକି କ୍ଲାସ୍ ଯିବାକୁ ପଡ଼ିବ। କ୍ଲାସ୍ର ଟାଇମ୍ ହେଇଗଲାଣି 3:30 ହେଲେ 4ଟାରେ ବାହାରି ଯିବି, କାହିଁକିନା ଟିକେ ହସ୍ପିଟାଲରେ କାମ ଥିଲା। କାମ ଥିଲା କ'ଣ, ସେ ଭାଇର ହାତର ଷ୍ଟିଚ୍ ଖୋଲିବା ପାଇଁ ସେଇଟା ଯାଇଥିଲୁ, କିନ୍ତୁ ସେଠି ଟିକେ ବ୍ଲଗ୍ କରିପାରିଲିନି। ମୁଁ ଟିକେ ଟେନସନ୍ରେ ଥିଲି। ତାକୁ ଆଉ ଗୋଟେ ଡକ୍ଟରଙ୍କ ପାଖରେ ଦେଖିବାକୁ ପଡ଼ିବ। ଆପଣମାନେ ଯେଉଁମାନେ ବି ମୋର ଡେଲି ବ୍ଲଗ୍ ଦେଖୁଛନ୍ତି, ସେମାନେ ଦେଖିଲେ ଜାଣିପାରିବେ ତା ହାତ କଟିଥିଲା, ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଆସନ୍ତୁ ଦେଖିବା। ଯେହେତୁ କ୍ଲାସ୍ ଟାଇମ୍ ହେଇଗଲାଣି, ଏବେ ମୋତେ ଛାଣିବାକୁ ପଡ଼ିବ। ମୋତେ ଛାଣିବାକୁ ସାଙ୍ଗେ ଖାଇକି କ୍ଲାସ୍ ବାହାରିଯିବି। ପୁରା ଟାଇମ୍ ହେଇଗଲାଣି। କ'ଣ ବିନ୍ସ ବଗେରା ବି ପଡ଼ିଛି ନା କ'ଣ?
ନାଇଁ, ସେଟା ଗୋଟେ ପଡ଼ିଥିଲା। ସେଥିରେ କ'ଣ ଚାହୁଁଛୁ? ହଁ।
ତୋ ମୁଣ୍ଡ କାମ କରୁନି ନା କ'ଣ?
ନାଇଁ, ମୁଁ ଭାବିଲି
ମୁଁ ଏଇଟାରେ ଛାଣିବାକୁ, ସେ ମୋତେ କହୁଛି ତୁ ଏଥିରେ କାହିଁ ଛାଣୁଛୁ?
ନାଇଁ, ମୁଁ ଭାବିଲି ଖଡ଼ିକାଟା ଥୁଆ ହେଇଛି ତ ସେଠି ବୋଧେ।
କୋଉଟାରେ ଛାଣିବି?
ଆରେ, ଏଇଠି ତ ସବୁ ପ୍ଲାଷ୍ଟିକ ସର୍ଜରୀ ଡକ୍ଟର ଗୁଡ଼ା ଅଛନ୍ତି।
କୋଉଠି କହିଲୁ?
ଏଇ ନବୀନ ନିବାସ ପାଖରେ।
ହଁ।
ଦିଟା ତିନିଟା।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ସବୁ ଡେଲି ଡେଲି ବେସିସ୍ରେ ବ୍ଲଗ୍ ଦେଖୁଛନ୍ତି, କେଉଁ ଦିନ ବି ବ୍ଲଗ୍ ନ ପଡ଼ୁଛି ଆପଣମାନେ କହୁଛନ୍ତି। ଦିନେ ଦିନେ ବ୍ୟସ୍ତ ରହିଗଲେ ପକାଇ ପାରୁନି, ବଟ୍ ଟ୍ରାଏ କରିବି ସବୁଦିନ ପକାଇବା ପାଇଁ। ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ ବ୍ଲଗ୍ଟା କେମିତି ଲାଗୁଛି, କାହିଁକିନା ଆପଣମାନଙ୍କ କମେଣ୍ଟସ୍ ବେଶୀ ମାଇନେ ରଖେ। ରହୁଛି, ନମସ୍କାର।